ଖାଇବା ପରେ ପାଣି ପିଉଛନ୍ତି କି? ଯଦି ପିଉଥାନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇପାରେ ଏହି ସମସ୍ୟା। ଦର୍ଶକ ବନ୍ଧୁ, ପୋଷକ ତତ୍ତ୍ୱରେ ଭରପୁର ହୋଇଥାଏ କାକୁଡ଼ି। ପ୍ରାୟ ଲୋକେ ଏହାକୁ ସାଲାଡ ଭଳି ଖାଆନ୍ତି। ଏହା ବ୍ୟତୀତ ଅନେକ ଲୋକେ ଖାଲି କାକୁଡ଼ି ଖାଇବାକୁ ମଧ୍ୟ କରିଥାନ୍ତି ପସନ୍ଦ। ତେବେ vitamin C, vitamin K, manganese, magnesium, potassium ଇତ୍ୟାଦି ପୁଷ୍ଟିକର ଖାଦ୍ୟ ଏଥିରେ ପ୍ରଚୁର ମାତ୍ରାରେ ରହିଥାଏ। ଏହା ବ୍ୟତୀତ କାକୁଡ଼ିରେ ପ୍ରଚୁର ଜଳ ମଧ୍ୟ ରହିଥାଏ। କାକୁଡ଼ିରେ ପ୍ରଚୁର ପରିମାଣରେ ଜଳ ରହିଥିବାରୁ ଏହା ଖରାଦିନ ପାଇଁ ହେଲ୍ଦି ବୋଲି ସମସ୍ତେ କୁହନ୍ତି। କିନ୍ତୁ ଆପଣ ଜାଣନ୍ତି କି କାକୁଡ଼ି ଖାଇବା ପରେ ପାଣି ପିଇବା ଶରୀର ପାଇଁ କ୍ଷତିକାରକ ହୋଇପାରେ? ତାହେଲେ ଆସନ୍ତୁ ଜାଣିବା ଯେ କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା ଶରୀର ପାଇଁ କ'ଣ ସବୁ କ୍ଷତି ହୋଇପାରେ। ସ୍କିନ୍ ଏବଂ କେଶ ପାଇଁ ଅତ୍ୟାବଶ୍ୟକ ଭାବରେ ଗ୍ରହଣ କରାଯାଉଥିବା କାକୁଡ଼ିରେ 95% ପାଣି ରହିଥାଏ। Vitamin C, vitamin K, manganese, magnesium, ପୋଟାସିୟମରେ ଭରପୁର ଏହି ଫଳଟିକୁ ଖାଇବା ପରେ ପାଣି ପିଇବା ଆପଣଙ୍କୁ ସମସ୍ତ ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ କରେ, ଯାହାଫଳରେ ଜଳ ଏହି ସମସ୍ତ ପୋଷକ ତତ୍ତ୍ୱକୁ ଶୋଷଣ କରିଥାଏ। କେବଳ କାକୁଡ଼ି ନୁହେଁ, ଅନ୍ୟ ଯେକୌଣସି ପ୍ରକାରର ଫଳ ଆଉ ପନିପରିବା ଖାଇବା ପରେ ପାଣି ନ ପିଇବା ପାଇଁ ଡାକ୍ତର ପରାମର୍ଶ ଦେଇଥାନ୍ତି। ସେଥିପାଇଁ କାକୁଡ଼ି ଖାଇବା ପରେ ପାଣି ପିଇବା ଅନୁଚିତ। ଏମିତିରେ ଖାଦ୍ୟ ହଜମ ହେବା ପାଇଁ ପିଏଚ୍ ସ୍ତର ସଠିକ୍ ରହିବା ଅତ୍ୟନ୍ତ ଜରୁରୀ ହୋଇପଡ଼େ। କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା ପିଏଚ୍ ସ୍ତର ଅସନ୍ତୁଳିତ ହୋଇପାରେ, ଯାହା ଆମର ହଜମ ଶକ୍ତିକୁ କରିଥାଏ ପ୍ରଭାବିତ। କାକୁଡ଼ି ଖାଇବା ପରେ ପାଣି ପିଇବା ଦ୍ୱାରା ପେଟ ଖରାପ ହେବା ସହିତ ଡାଇରିଆ ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯଦି ଆପଣ କାକୁଡ଼ି ଖାଇବା ପରେ ପାଣି ପିଇବାକୁ ଚାହାନ୍ତି, ତେବେ ଏଥିରେ ପ୍ରାୟ 20 ମିନିଟ୍ର ଅନ୍ତର ରଖିବା ନିହାତି ଜରୁରୀ, ଯାହାଫଳରେ ଆପଣ ଏସବୁ ସମସ୍ୟାରୁ ବଞ୍ଚିତ ହୋଇ ରହିପାରିବେ। Bureau report, news war.